ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷୀ, ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ବ୍ଲଗକୁ ବହୁତ ସାରା ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି କ୍ଷୀର୍ସା ପାଣି। ଓଡ଼ିଶାର ଗୋଟେ ପରମ୍ପରା ଅଛି ରଜ। ରଜ 5 ଦିନ ପାଳନ କରାଯାଏ। 5 ଦିନ ଲାଷ୍ଟ ରଜଟା ଯେଉଁ ପାଳନ କରାଯାଏ, ସେଇଦିନ ବସୁମତୀ ସ୍ନାନ କରାଯାଏ, ଲକ୍ଷ୍ମୀ ପୂଜା ବି କୁହାଯାଏ ତାକୁ। ସେଇଦିନ କ୍ଷୀର୍ସା ପାଣି ବନାଯାଏ। ସେ କ୍ଷୀର୍ସା ପାଣିଟା ମୁଁ ବନେଇବି। ନଡ଼ିଆ, ଅରୁଆ ଚାଉଳ ବାଟିକିରି ସେଇଟା ବନାଯିବ। ବିନା କ୍ଷୀରରେ ବନେଇବି। ଚାଲ ବନେଇବା। ଏ ଗିନାରେ ମୁଁ ଗିନାଏ ଚାଉଳ ନେଇଛି, ଆକୁ ବତୁରେଇବା ଗିନାରେ। ଏ ଗିନାରେ ମାପ କରିକି ନେଇଛି। ଆକୁ ଗୋଟେ କଂସାରେ ଗିନାଏ ଚାଉଳ ନେଇକି ବତୁରେଇ ଦେବା 2 ଘଣ୍ଟା ପାଇଁ। ଏ ଗିନାରେ ଚାଉଳ ପକେଇଦେଲି, କଂସାରେ ପକେଇ ତାକୁ ବତୁରେଇ ଦେବା 2 ଘଣ୍ଟା ପରେ। ତାପରେ ଗୋଟେ ନଡ଼ିଆକୁ 2 ଫାଳରୁ ଗୋଟେ ଫାଳ ନେବା। ଏଇ ଗିନାରେ ମାପ କରିକି ମୁଁ ଗିନାଏ ଚାଉଳ ବତୁରେଇ ଦେଇଛି। ଆଉ ଗୋଟେ ନଡ଼ିଆରୁ ଆଉ ଗୋଟେ ଫାଳ ନଡ଼ିଆ, ଏଠି ଏଇ ନଡ଼ିଆଟା କୋରା ହବ। ନଡ଼ିଆ ଆଉ ଚାଉଳ ଏଇଟା ବାଟିଦେବା। କିନ୍ତୁ ଚାଉଳଟା 2 ଘଣ୍ଟା ଯାଏ ବତୁରା ହବ। 2 ଘଣ୍ଟା ପରେ ବଟାଯିବ। 2 ଘଣ୍ଟା ହେଇଗଲା, ଚାଉଳ ବତୁରି ଗଲାଣି। ଆଉ ମୁଁ ନଡ଼ିଆ ବି କୋରି ଦେଇଛି। ଯେତିକି ଚାଉଳ ସେତିକି ନଡ଼ିଆ। ତାକୁ ବାଟିବା, ଛାଣିଦେବା ଏକାଠି ବାଟିଦେବା। ବାଟି ସାରିଲା ପରେ ବନେଇବା। ବାଟିକିରି ମୁଁ ଡେକ୍ଚିରେ ପୂରେଇ ଦେଇଛି। ଏମିତି ପ୍ଲେନ୍ କିରି ବାଟିବେ ଆଉ ତା ଦେହରେ ପାଣି ଦେଇକିରି ଟିକେ ଗୋଳେଇବା। ପାଣି ଏମିତି ଦେବା, ପାଣି ଦେଇକିରି ଟିକେ ପାଣିଆ କରିବା। ହେଇଗଲା। ଆକୁ ଚୁଲିରେ ବସେଇବା। ଚୁଲି ଲଗେଇଦେଲି ଆଉ ବସେଇଦେବା। ତାକୁ ଟିକେ ପାଣି ଅଧିକା ଦେବେ, ନଡ଼ିଆ ଆଉ ଚାଉଳଟା ସିଝିବ। ଆକୁ ଚଲେଇବେ, ଆକୁ ଛାଡ଼ିଦେବେ ନାହିଁ, ମୁଣ୍ଡା ହେଇଯିବ। ଆକୁ ଏମିତି ଚଲେଇବେ ହବା ଯାଏ ଏମିତି, ନହେଲେ ଲାଗିଯିବ, ମୁଣ୍ଡା ହେଇଯିବ। ଏମିତି ମଝିରେ ମଝିରେ ଚଲେଇବେ, ଲାଗିଯିବନି ଯେମିତି, ଆଉ ମୁଣ୍ଡା ବି ହବନି ଯେମିତି। କମ୍ ସମୟରେ ହେଇଯିବ କ୍ଷୀର୍ସା ପାଣିଟା। ବିନା କ୍ଷୀରରେ ମୁଁ ବନଉଛି। ଆପଣମାନେ ଚାହିଁଲେ କ୍ଷୀର ବି ଦେଇପାରିବେ। ମୁଁ କିନ୍ତୁ କ୍ଷୀର ଦେଇନି, ଅଧିକା ନଡ଼ିଆ ପକେଇଛି। ନଡ଼ିଆଟା ଚିକିଟା ଲାଗିବ, ବହୁତ ଭଲ ଟେଷ୍ଟି ଲାଗିବ। ଆଉ ଚିନି ପକେଇବା। ମୁଁ 200 ଗ୍ରାମ ଚିନି ନେଇଛି। ଆପଣମାନେ ଯଦି ଅଧିକା ମିଠା ଖାଇବାକୁ ଚାହୁଁଛନ୍ତି, ତାହେଲେ ଆଉ ଅଧିକା ଚିନି ବି ପକେଇ ପାରିବେ। ମୁଁ 200 ଗ୍ରାମ ପକେଇଛି। କମ୍ ମିଠା ହେଲେ ଟିକେ ଭଲ ଲାଗିବ। ଚଲେଇବା ଏମିତି, ଲାଗିଯିବ। ଏଇଟା କମ୍ ଜାଳ ଦେବେ, ଅଳ୍ପ ଅଳ୍ପ ଜାଳ ଜଳିବ, ଲାଗିବ। କିନ୍ତୁ ବହୁତ କମ୍ ସମୟରେ ଏଇଟା ହେବ। ଛୋଟ ଛୁଆମାନଙ୍କୁ ଏମିତି କରିକି ଦେବାଟା ସହଜ, ଏଇଟା ଜଲ୍ଦି ହେଇଯାଏ। ତାପରେ ଲୁଣ ପକେଇବା। ଲୁଣ ଆ ଦେହରେ ଅଳ୍ପ ପକାଯାଏ। ଲୁଣ ପକେଇଲି। ତେଜପତ୍ର ପକେଇବା, ପକେଇଲି। ଆପଣମାନେ ଚାହିଁଲେ ବି କ୍ଷୀର ପକେଇ ପାରିବେ। ମୁଁ କ୍ଷୀର ଦେବିନି, କାହିଁକିନା ନଡ଼ିଆଟା ଦିଆହେଇଛି ଅଧିକା ପରିମାଣରେ, ଭଲ ଟେଷ୍ଟି ଲାଗିବ ବିନା କ୍ଷୀରରେ। ଗୁଜୁରାତି ମୁଁ ଆଣିଛି ଚାରିଟା, ଚାରିଟା ଛେଚିକି ତାକୁ ପକେଇବା, କାହିଁକିନା ହେଇଗଲାଣି କ୍ଷୀର୍ସା ପାଣି। କ୍ଷୀର୍ସା ପାଣି ହେଇ ଆସିଲାଣି, ଏମିତି ଏମିତି କାଠୁଆ ହେଇଗଲାଣି। ଏ ରହିଲେ ବି ଆହୁରି ବସିଯିବ। ଆପଣମାନେ ଚାହିଁଲେ କାଜୁ କିସମିସ ବି ଆଡ଼୍ କରିପାରିବେ। ମୁଁ ତାକୁ ପକେଇଲିନି, ବିନା ସେମିତି ସର୍ଟକଟ୍ରେ ସହଜ ଉପାୟରେ କରିଛି। ଆପଣମାନଙ୍କୁ ଏଟା 10 ମିନିଟ୍ରେ ବି ବନିଯିବ। ଗୁଜୁରାତି ପକେଇଲି, ପକେଇବା, ଚଲେଇବା। ଆଉ ହେଇଗଲାଣି, ଓହ୍ଲେଇ ଦେବା। ଦେଖନ୍ତୁ, ପୁରା ଅଠା ଦେଖିରେ ହେଇଗଲାଣି, ପୁରା ଚିକଣ। ଗିନାରେ ମୁଁ ବନେଇଲି, ଦେଖନ୍ତୁ କେତେ ହେଲା। ସାରା ପରିବାର ଲୋକ ଖାଇକିରି ବି ବଳିବ। ଆପଣମାନେ ଏମିତି ସର୍ଟକଟ୍ରେ ବନାନ୍ତୁ, ନିଶ୍ଚୟ ଆପଣମାନଙ୍କୁ ସହଜ ଲାଗିବ। ଆଉ ମୋର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦୟାକରି ପ୍ଲେ ଲିଷ୍ଟକି ଯାଆନ୍ତୁ, ମୋର ଯେତିକି ରେସିପି ବନେଇଛି ସବୁ ଦେଖିବେ। ମୋର ଆଜି ଏଇ ଯେଉଁ କ୍ଷୀରିଟା କେମିତି ଲାଗିଲା?
ମୋର ଏଇ କ୍ଷୀର୍ସା ପାଣି ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଘରେ ନିଶ୍ଚିନ୍ତ କରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏଇଟା ସହଜରେ ଜଲ୍ଦି ହେବ। ଏଇଟା ଆମ ଓଡ଼ିଶାର ପରମ୍ପରା। ଏଇଟା ତ କେବେ ଏଇଟା ସବୁ ଭୁଲିଗଲେଣି। ଆପଣ ଏମିତି କରନ୍ତୁ, କ୍ଷୀରି ଠାରୁ ବି ଭଲ ଟେଷ୍ଟି ଲାଗିବ, କାହିଁକିନା ବିନା କ୍ଷୀରରେ ଏଇଟା ବନା ହେଇଛି। ଆଉ ଆପଣମାନେ କରିକିରି ମୋତେ କମେଣ୍ଟ, ସେୟାର କରିବେ। ଆଉ ରହୁଛି, ଜୟ ଜଗନ୍ନାଥ, ନମସ୍କାର।